କାଲିମେଳା ପୋଲିସର ଆଉ ଏକ ବଡ଼ ସଫଳତା। କାଲିମେଳା ଥାନା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଥାନା ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ କାଲିମେଳା ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଲଗାତାର ଭାବେ ବଡ଼ ବଡ଼ ସଫଳତା ମିଳିଛି। କେତେବେଳେ ଗାଈଗୋରୁ ଚାଲାଣ, ମୋଟରସାଇକେଲ ଚୋରି ତ କେତେବେଳେ ଗଞ୍ଜେଇ ଚୋରାଚାଲାଣ ଯାଞ୍ଚ ବେଳେ ଜବତ କରିଛି କାଲିମେଳା ପୋଲିସ। ସେଭଳି ଏକ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ କାଲିମେଳା ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଚାରିଜଣଙ୍କୁ ମୋଟରସାଇକେଲ ସହିତ ଗଞ୍ଜେଇ ଜବତ କରିଛି କାଲିମେଳା ଥାନା ପୋଲିସ। ସୂଚନା ଆଧାରରେ କାଲିମେଳା ଥାନା ପୋଲିସ ପୋତାଖଡ଼ କଲୋନୀ କେନାଲ ଛକ ପାଖରୁ ତିନି ଜଣ ଗଞ୍ଜେଇ ଚୋରାଚାଲାଣକାରୀଙ୍କ ସହିତ ତିନିଗୋଟି ମୋଟରସାଇକେଲ ଏବଂ 100 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। ଏହି ତିନି ଜଣଙ୍କୁ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ସହାୟତା କରିଥିଲେ ଦରବାଗୁଡ଼ା କାଲିମେଳା ଅଞ୍ଚଳର ଇରିମା ପଡ଼ିଆମି। ଚାରିଜଣ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଜିସନ, ବୟସ 32, ପିତା ମହମ୍ମଦ ଇରଫାନ, ଉତ୍ତରପ୍ରଦେଶର ମୁଜଫରନଗର ନିବାସୀ, ଅଫତାବ ଅଲି, ପିତା ଉମେଦ ଅଲି, ବୟସ 24, ଉତ୍ତରପ୍ରଦେଶର ବାଗପତ ନିବାସୀ, ଆରମାନ ଖାନ, ପିତା ଦିଲସାନ ଖାନ, ବୟସ 19, ଉତ୍ତରପ୍ରଦେଶର ବାଗପତ ନିବାସୀ, ରିମା ପୁଡ଼ିଆମି, ପିତା ମୁକା ପୁଡ଼ିଆମି, ବୟସ 35, ଦରବାଗୁଡ଼ା କାଲିମେଳା ଥାନା ନିବାସୀ। ସେମାନଙ୍କ ପାଖରୁ ଏକ କଳା ରଙ୍ଗର Splendor Plus HR 06 BN 8937, Glamour red black, ଏକ ସୁପର ସ୍ପ୍ଲେଣ୍ଡର 125 ସହିତ ଚାରିଗୋଟି ମୋବାଇଲ ଫୋନ୍ ଜବତ କରିଛି କାଲିମେଳା ଥାନା ପୋଲିସ। ଏହି ଚାରିଜଣ ଗଞ୍ଜେଇ ଚୋରାଚାଲାଣକାରୀଙ୍କ ନାଁରେ ଅଣ୍ଡର ସେକ୍ସନ 20 B IIC OF NDPS Kalimela ଥାନାରେ କେସ୍ ରୁଜୁ ହୋଇଛି। ମାଲକାନଗିରି ଜିଲ୍ଲା କାଲିମେଳା ଥାନାରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।